ଭଳି ଛୋଟ ଲୋକ ମାନଙ୍କର କଥାରେ କିଛି ଦାମ ନାହିଁ। କହିବ ଗୋଟେ ଆଉ କରିବ ଆଉ ଗୋଟେ।
କଣ କହିଲୁ? କଣ କହିଲୁ? ଘର ବାହାର ତ ଆମେ ଛୋଟ ଲୋକ।
ଆଉ କଣ ବଡ ଲୋକ?
ଆମେ ଛୋଟ ଲୋକ।
ହଁ ବେ।
ଏଇଟା ତଣ୍ଟି ଯେ ମୁଁ ସାଫ କରିଦେବି।
ମାରି ଦେଇଥାନ୍ତା ରେ।
ତୋର ଏତେ ସାହସ, ତୁମ ସାମ୍ନାରେ ମଉସାକୁ ତୁ ମାରିପାରିଲୁ? ଦାସେ ଆଜ୍ଞା, ମୋର ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଥାଉ, ଢେର ହେଇଗଲା। ଗଇଁଠା ମାରି ଆଉ ବିଷ୍ଣୁ ହୋନା। ଏଇ କାନିରେ ପଇଲା ଗଣ୍ଠି। ମୋ ବାପ ପୁଅ ଦୁଇଟାକୁ ଯଦି ମୁଁ ଖାଡ଼ି ଘର ନ ଦେଖେଇ ଦେଇଛି, ତାହେଲେ ମୋ ନାଁ ନରୋତ୍ତମ ଦାସ ନୁହଁ, ନରିଆ ହାଡ଼ି। ଆରେ ଥରେ ଢେଙ୍କିବି ତୁମେ କାଠ ଭାବିଛ?
ଯା ଯା ଯା, ତୋ ଭଳି ଟାପର ଧମକକୁ ଏ ଗୌତମ ବହୁତ ଦେଖିଛି। ଆରେ ଯା।
ଆରେ ଏ ଗୌତମ।
ବାପା।
ତାଙ୍କ ଉପରକୁ ହାତ ଉଠେଇ ତୁ ଜମା ଠିକ କରୁନି। ଆରେ ସେ ଲୋକଟା ଜମା ଭଲ ଲୋକ ନୁହେଁ। ଆମେ ପରା ତାଙ୍କ ପାଖରୁ ଋଣ ଆଣିଛେ।
ବାପା, ଏ ଦୁନିଆରେ କିଏ ଋଣୀ ନୁହଁ ବାପା? ଏ ସମାଜର ଆଗଧାଡ଼ିର ଧନୀ ବ୍ୟକ୍ତିମାନେ, ସେମାନେ କଣ ଋଣୀ ନୁହନ୍ତି? ଖାଲି ତଫାତ ଏତିକି ବାପା, ସେଇମାନେ ଆମ ରାଜକୋଷରୁ ପରୋକ୍ଷରେ ଟଙ୍କା ନେଇ ଆମମାନଙ୍କୁ ଦିନ ଦିନ ପରେ ଲୁଟି ଚାଲିଛନ୍ତି, ଆଉ ଆମେ ତାଙ୍କଠାରୁ ପ୍ରତ୍ୟକ୍ଷରେ ଟଙ୍କା ଆଣି ସେଇ ଧନୀ ଲୋକମାନଙ୍କ ଠାରେ ଆମେ ଅପମାନିତ ହଉଛେ ବାପା।
ଆରେ ଏ ଗୌତମ, ଧନୀ ମାନଙ୍କର କଥା କାହା ଆଖିକୁ ଦେଖାଯାଏ ନା ଗୌତମ। ସେମାନେ ହେଲେ ବଡ ଲୋକ, ନେତା, ମନ୍ତ୍ରୀ, ଅଫିସର ସେମାନଙ୍କର ହାତ ମୁଠାରେ। ଆମେ ପରା ଗରିବ, ଦିନେ ଖାଇଲେ ଦୁଇ ଦିନ ଉପବାସ।
ତାହେଲେ ଆପଣ କହିଲେ ବାପା, ଧନୀ ମାନଙ୍କର ରକ୍ତ କଣ ଲାଲ ଆଉ ଗରିବ ମାନଙ୍କ ରକ୍ତ କଣ କଳା? ଏଇ ଧନୀ ପିଲାମାନଙ୍କର ବାପା ମା ଠାରୁ ଏଇ ଗରିବ ପିଲାମାନଙ୍କର ବାପା ମା କଣ ଅଲଗା? ଖାଲି ତଫାତ ଏତିକି ବାପା, ଏଇ ଧନୀ ଘର ପିଲାମାନେ ମାଛ ମାଂସ ଖାଇ ବଡ ହେଇଥାନ୍ତି, ଆଉ ଗରିବ ଘରର ପିଲାମାନେ ଶାଗ ପଖାଳ ଖାଇ ବଡ ହେଇଥାନ୍ତି ବାପା। ଭଗବାନଙ୍କ ଦରବାରରେ ଧନୀ ଗରିବ, ଜାତି ଭେଦ, ଉଚ୍ଚ ନୀଚ କିଛି ନଥାଏ ବାପା। କେବଳ ଏଇ ସ୍ୱାର୍ଥପର ମଣିଷମାନେ ନିଜର ସ୍ୱାର୍ଥ ପାଇଁ ଏଇ ଜାତି ଭେଦ ସୃଷ୍ଟି କଲା ଭଳି ଧନୀ ଗରିବ ମଧ୍ୟରେ ଗୋଟେ ପାଚେରୀ ସୃଷ୍ଟି କରିଛନ୍ତି ବାପା। ସେଇମାନେ ଗୋଟେ ପାଚେରୀ ସୃଷ୍ଟି କରିଛନ୍ତି ବାପା।
ଗୌତମ।
ଏ ଦୁନିଆରେ ଧନୀ ପିଲାମାନଙ୍କର ବଞ୍ଚିବା ପାଇଁ ଯେତିକି ଅଧିକାର ଅଛି, ଆମ ଭଳି ଗରିବ ଘର ପିଲାମାନଙ୍କର ସେତିକି ଅଧିକାର ଅଛି ବାପା।
ଆରେ ଏ ଗୌତମ।
ବାପା, ଆପଣ କାନ୍ଦୁଛନ୍ତି ବାପା? ଆପଣଙ୍କ ଆଖିରେ ଲୁହ?
ଏଇଟା ମୋର ଦୁଃଖର ଲୁହ ନୁହେଁ ଗୌତମ, ଏଇଟା ହଉଛି ମୋର ଆନନ୍ଦର ଲୁହ। ତୋ ମୁହଁରୁ କଥା ପଦେ ନ ଶୁଣିବା ପର୍ଯ୍ୟନ୍ତ ଏ ଅମାନିଆ ଲୁହ ଗୁଡାକ ଆପେ ଆପେ ଝରି ଆସେ। ମୁଁ ତ ବାପା ନୁହେଁ, ତୁ ମୋ ବାପା ହେବାର ଥିଲା, ତୁ ମୋ ବାପା ହେବାର ଥିଲା। ହେ, ତୋ ହାତ କଣ ହେଲା ଗୌତମ? ହେ, କଣ ହେଇଛି?
ନାଇଁ ବାପା, ମୋର କିଛି ହେଇନି। ଚାଲି ବାପା, 2 ଦିନ ହେଲା ଆପଣ କିଛି ଖାଇନାହାନ୍ତି। ମୁଁ ଆପଣଙ୍କ ପାଇଁ ରୁଟି ଆଉ ମେଡିସିନ ନେଇ ଆସିଛି। ଆପଣ ଖାଇଦେଇ ମେଡିସିନ ଖାଇବେ। ଚାଲି ବାପା, ଆସିଲେ।
ନା, ମୁଁ ମେଡିସିନ ତ ଖାଇବିନି, କିନ୍ତୁ ରୁଟି।
ସନ୍ତୁଳା ବି ଖାଇବିନି। ତୋ ମୁହଁରୁ ପଦେ କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ଆରେ କହ ଗୌତମ, କହ, ତୋତେ ତୋ ବାପାର ରାଣ।
ବାପା, 2 ଦିନ ହେଲା ଆପଣ କିଛି ଖାଇନାହାନ୍ତି ବାପା। ଆପଣଙ୍କ ଏ ଶୁଖିଲା ମୁହଁକୁ ଦେଖି ମୁଁ ଆଉ ସହିପାରିଲିନି ବାପା। କେତେ ଲୋକଙ୍କୁ ଧାର ମାଗିଲି, କେତେ ଲୋକଙ୍କୁ ହାତ ପତେଇ ମୁଁ ନେହୁରା ହେଲି, ଜଣେ ହେଲେ ବି ମତେ ଟଙ୍କାଟିଏ ସାହାଯ୍ୟ କଲେନି ବାପା। ଶେଷରେ ପଥର ଖଣିକୁ ଯାଇ ପଥର ବାଡେଇ ବାଡେଇ ସେଇ ଟଙ୍କାରେ ଆପଣଙ୍କ ପାଇଁ ଏ ରୁଟି ମେଡିସିନ ନେଇ
ଏ ଭଗବାନ, ଏ କଥା ଶୁଣି ସାରିବା ଆଗରୁ ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ।
ବାପା, ଆପଣ କାନ୍ଦନ୍ତୁନି ବାପା, ଆପଣ କାନ୍ଦନ୍ତୁନି। ଆପଣଙ୍କ ଆଖିରେ ଟୋପେ ଲୁହ ମୋ ପାଇଁ ଅଭିଶାପ ହେଇଯିବ ବାପା, ମୋ ପାଇଁ ଅଭିଶାପ ହେଇଯିବ। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା, ସେଦିନର ଶ୍ରବଣ କୁମାର ଭଳି ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରିବା ସମୟରେ ନଈ କୂଳକୁ ପାଣି ଆଣିବାକୁ ଯାଇ ରାଜା ଦଶରଥଙ୍କ ଧନୁ ତୀରରେ ପ୍ରାଣ ହରାଇଲା ପରେ ଆପଣଙ୍କ ପାଇଁ ମୋ ଜୀବନଟା ଚାଲିଯାଉ ବାପା। ବାପା, ପିଲାଟି ଦିନରୁ ଆଜି ଯାଏ ଆପଣ ମତେ କେବେ କଣ୍ଟାର ଆଘାତ ଦେଇନାହାନ୍ତି ବାପା। ଏତେ ଅଭାବ ଭିତରେ ରହି ଯେତେବେଳେ ମୁଁ ଆପଣଙ୍କ ସହିତ କାମ କରିବାକୁ ଯାଏ, ଆପଣ ମୋ କାନ ଧରି ତାଗିଦ କରି କହିଛନ୍ତି, ଆରେ ଗୌତମ, ତୋ ବାପା ପରା ବଞ୍ଚିଛି, ତୁ ମୋରି ଆଖି ସାମ୍ନାରେ ପରର ମୂଲ ଲାଗିବୁ। ଏ କଥା ଦେଖି ମୁଁ ସହିପାରିବିନି ଗୌତମ, ଏ କଥା ଦେଖି ମୁଁ ସହିପାରିବିନି, ସହିପାରିବିନି। ବାପା, ଏତେ ଅଭାବ ଭିତରେ ରହି ଆପଣ ମତେ ଦି ଅକ୍ଷର ପାଠ ପଢେଇଛନ୍ତି, ହେଲେ ସେଇ ଅବାଧ୍ୟ ପୁଅଟା ଆଜି ଆପଣଙ୍କୁ ନ ଜଣେଇ ପରର ମୂଲ ଲାଗି ତା ଜୀବନର ପ୍ରଥମ ପାରିଶ୍ରମିକ ଟଙ୍କାରେ ଆପଣଙ୍କ ପାଇଁ ରୁଟି ମେଡିସିନ ନେଇ ଆସିଛି ବାପା, ଆପଣଙ୍କ ପାଇଁ ରୁଟି ମେଡିସିନ ନେଇ ଆସିଛି।